ଟ୍ରେନ୍ ହେଉ କିମ୍ବା ବିମାନ, ଗୋଟିଏ ବୟସ ପରେ ପିଲାମାନଙ୍କର ମଧ୍ୟ ଟିକେଟ୍ କାଟିବାକୁ ପଡ଼ିଥାଏ। ତେବେ ଏହା ବିଷୟରେ କହିବା ପୂର୍ବରୁ ଏହା ସହ ଜଡ଼ିତ ନିକଟରେ ଘଟିଥିବା ଏକ ମାମଲା ବିଷୟରେ ଆସନ୍ତୁ ଜାଣିବା। ନିକଟରେ ଘଟିଥିବା ଏହି ଖବର ବେଶ୍ ଚର୍ଚ୍ଚାରେ ରହିଥିଲା। ଇସ୍ରାଏଲ ବିମାନ ବନ୍ଦରର ଚେକ୍ ଇନ୍ ଡେସ୍କରେ ଏହି ଘଟଣା ଦେଖିବାକୁ ମିଳିଥିଲା। ଟିକେଟ୍ ମାଗିବା ପରେ ଜଣେ ଦମ୍ପତି ପିଲାଙ୍କୁ ଛାଡ଼ିବାକୁ ବାଛିଥିଲେ ଏବଂ କର୍ମଚାରୀ ଓ ସୁରକ୍ଷା କର୍ମୀମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିମାନ ସେବା କହିଥିଲା ଯେ ଏହି ଘଟଣା ତେଲ ଅଭିଭର ବେନ୍ ଗୁରିୟନ ବିମାନ ବନ୍ଦରରେ ଥିବା ରାଇନାର କାଉଣ୍ଟରରେ ଘଟିଥିଲା। ସ୍ଥାନୀୟ ମିଡିଆ ରିପୋର୍ଟ ଅନୁଯାୟୀ, ଦମ୍ପତି ଜାଣିବାକୁ ପାଇଲେ ଯେ ବ୍ରୁସେଲ୍ସ ଯାତ୍ରା ସମୟରେ ସେମାନଙ୍କ ପିଲାଙ୍କର ସିଟ୍ ପାଇଁ ଏକ୍ସଟ୍ରା $20 ଟଙ୍କା ଦେବାକୁ ପଡ଼ିବ। ରିପୋର୍ଟରେ କୁହାଯାଇଛି ଯେ ଉଭୟଙ୍କର ବେଲଜିୟମ ପାସପୋର୍ଟ ଅଛି। ଏହି ଦମ୍ପତି ପିଲାଙ୍କ ଟିକେଟ୍ ଆଗରୁ କିଣିନଥିଲେ। ଯେତେବେଳେ ପିଲାଙ୍କ ଟିକେଟ୍ ବିଷୟରେ ପଚରାଗଲା, ଦମ୍ପତି ରାଗିଯାଇ ପିଲାଟିକୁ ସେଠାରେ ଛାଡ଼ି ଦେଇଥିଲେ। ଏ ବିଷୟରେ ବିମାନ କର୍ମଚାରୀମାନେ ମଧ୍ୟ କହିଛନ୍ତି, ଆମେ ଏପରି କିଛି କେବେ ଦେଖିନାହୁଁ, ଯାହା ଦେଖିଥିଲୁ ଆମେ ଆଶ୍ଚର୍ଯ୍ୟ ହୋଇଗଲୁ। ତେବେ ଆସନ୍ତୁ ଜାଣି ରଖିବା କେଉଁ ବୟସରେ ପିଲାମାନଙ୍କ ପାଇଁ ବିମାନ ଟିକେଟ୍ ଆବଶ୍ୟକ। ଭାରତରେ ବିମାନ ଯୋଗେ ଯାତ୍ରା କରିବା ପାଇଁ 2 ବର୍ଷରୁ 12 ବର୍ଷ ବୟସର ପିଲାମାନଙ୍କ ପାଇଁ ଟିକେଟ୍ ରହିବା ଆବଶ୍ୟକ। 2 ବର୍ଷରୁ କମ୍ ପିଲାମାନଙ୍କ ପାଇଁ କୌଣସି ଟିକେଟ୍ ଲାଗିବ ନାହିଁ। ଏକକ ବିମାନରେ ଯାତ୍ରା ପାଇଁ ବୟସ ସୀମା କେତେ ଜାଣନ୍ତୁ। ଏ ସମ୍ପର୍କରେ ଏୟାରଲାଇନ୍ ନିଜେ ମଧ୍ୟ ନିଜର ଅଲଗା ନିୟମ ସ୍ଥିର କରିପାରିବ। ଏହା ଆପଣଙ୍କ ଗନ୍ତବ୍ୟ ସ୍ଥଳ ଉପରେ ମଧ୍ୟ ନିର୍ଭର କରିଥାଏ। ଅଧିକାଂଶ ବିମାନ ସେବା 18 ବର୍ଷରୁ ଅଧିକ ବୟସର ଯୁବକମାନଙ୍କୁ ବିମାନ ଯୋଗେ ଯାତ୍ରା କରିବାକୁ ଅନୁମତି ଦେଇପାରେ। କେତେକ ଏୟାରଲାଇନ୍ସରେ ଏହି ବୟସ ସୀମା 21 ବର୍ଷ ଅଟେ। 15 ବର୍ଷରୁ କମ୍ ପିଲାମାନେ ଏକାକୀ ଯାତ୍ରା କରିପାରିବେ ନା ନାହିଁ, ଆସନ୍ତୁ ଜାଣିବା। କେତେକ ବିମାନ ସେବା 15 ବର୍ଷରୁ କମ୍ ପିଲାମାନଙ୍କୁ ଅଭିଭାବକଙ୍କ ବିନା ଯାତ୍ରା କରିବାକୁ ଅନୁମତି ଦିଅନ୍ତି ନାହିଁ। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।